ପ୍ରଥମ ଥର ଗୋଟିଏ ଟାଙ୍କିରେ ମୋର 3.5 କୁଇଣ୍ଟାଲ ହାରଭେଷ୍ଟ ହେଇଥିଲା, ଯେଉଁଟାକି ପାଙ୍ଗାସ। ଆଉ ଥରେ ଆମର 2.5 କୁଇଣ୍ଟାଲ ହେଇଥିଲା ଆମର ଗିଫ୍ଟ ତିଲାପିଆ।
3 କୁଇଣ୍ଟାଲ ଯେଉଁ ପାଙ୍ଗାସ ନେଲେ, ତାର ଆଭରେଜ ୱେଟ୍ କେତେ ଥିଲା, ମାର୍କେଟରେ ପ୍ରାଇସ୍ କେତେ ଥିଲା?
ଆଭରେଜ ୱେଟ୍ ଆମର ଥିଲା 600 ଗ୍ରାମ, ଆଉ ଯାହାକି ଆମର ମାର୍କେଟ ପ୍ରାଇସ୍ ଥିଲା ଆମକୁ 180 ଟଙ୍କା ମିଳିଯାଇଥିଲା।
ଏଇ ଅଞ୍ଚଳରେ ପଙ୍ଗାସର ରେଟ୍ 180 ରହୁଛି?
180 ରହୁଛି।
ଆଉ ମାଛ ବିକିବା ପାଇଁ କିଛି ଅସୁବିଧା ହେଲା କି ଯେ ବାୟୋଫ୍ଲକ୍ ଟ୍ୟାଙ୍କରେ କରିଥିଲେ ଆଉ ଏରିଆରେ ଛୋଟ ପଙ୍ଗାସ? କାରଣ ନର୍ମାଲ ଆମେ ଜାଣିଛୁ ଯେ ପଙ୍ଗାସର ଟିକେ ବଡ଼ ସାଇଜ୍ଟା ହିଁ ମାର୍କେଟରେ ବିକ୍ରି ହୁଏ ସହରୀ ଅଞ୍ଚଳରେ। ଏଇ ଅଞ୍ଚଳରେ ଛୋଟ ପଙ୍ଗାସର କିଛି ଅସୁବିଧା ହେଲା କି ସେଲ୍ କରିବା ପାଇଁ?
ନାଇଁ ଆଜ୍ଞା, ସେମିତି କିଛି ଅସୁବିଧା ହେଇନାହିଁ, କାହିଁକିନା ମୋର ଖଣି ଅଞ୍ଚଳରେ ତ ମେନ୍ କରି ଡିପେଣ୍ଡ କରେ ଆମର ଆନ୍ଧ୍ର ମାଛ ଉପରେ ଆଉ ମଲା ମାଛ ଉପରେ। ତ ଯାହାକି ଆମର ଜିଅନ୍ତା ମାଛ ଦେଲୁ, ଆମର ଆଭରେଜ ୱେଟ୍ 600 ଗ୍ରାମ ହେଲେ ମଧ୍ୟ ଲୋକମାନେ ବହୁତ ଖୁସିର ସହିତ ଜିଅନ୍ତା ମାଛ ଆଉ ଆମର ବାୟୋଫ୍ଲକ୍ର ସାଇନିଂ ଯେଉଁ ଆସୁଛି ମାଛଟା, ସେଇଟାକୁ ମାନେ ଖୁସିର ସହିତ ଆମଠୁ ନେଇଯାଆନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ତ ଆଗରୁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ସିମେଣ୍ଟେଡ୍ ବାୟୋଫ୍ଲକ୍ ଟ୍ୟାଙ୍କ ଦେଖିଛନ୍ତି। ଆଜି ସେଇ ସିମେଣ୍ଟ ବାୟୋଫ୍ଲକ୍ ଟ୍ୟାଙ୍କର ରାଉଣ୍ଡ ଟ୍ୟାଙ୍କ ଦେଖିବେ ଆପଣ ଅରବିନ୍ଦ ଭାଇଙ୍କ ଫାର୍ମରେ। ଆସନ୍ତୁ ଦେଖିବା ସେ କିପରି ଫାର୍ମ କରିଛନ୍ତି, କ'ଣ କ'ଣ ମଟର ଲଗେଇଛନ୍ତି, କିଛି ମେସିନାରୀର କ'ଣ ୟୁଜ୍ କରିଛନ୍ତି, ମାଛଙ୍କୁ କିପରି ରଖିଛନ୍ତି, ବୁଲିକି ଭଲସେ ଦେଖିବା ତାଙ୍କ ସେଟଅପ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ସୁକିନ୍ଦା ଅଞ୍ଚଳ, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ଆଗରୁ ଆମର ଏଠି ପୂର୍ବ ଗୋଟେ ଭିଡ଼ିଓ ପଡ଼ିଥିଲା ବାୟୋଫ୍ଲକ୍ ସିମେଣ୍ଟ ଟ୍ୟାଙ୍କିର, ସର୍ଦ୍ଦାର ଭାଇଙ୍କର ବଡ଼ ସେଟଅପ୍ ଥିଲା। ଆଜି ଆମେ ସେଇ ଅଞ୍ଚଳର ସେଇ ସର୍ଦ୍ଦାର ଭାଇଙ୍କର ଜଣେ ରିଲେଟିଭ୍ ଅରବିନ୍ଦ ମହନ୍ତ ବୋଲି, ସେ ଅରବିନ୍ଦ ଭାଇଙ୍କର ଫାର୍ମରେ ଆଜି ପହଞ୍ଚିଛୁ। ତାଙ୍କର ଆଜି ଏଠି ସେ ଏକା ସାଙ୍ଗରେ ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲେ ପ୍ରୋଜେକ୍ଟ। ଦୁଇ ଜଣ ଯାକ ବି ଯାଇଥିଲେ ମୋଠୁ ଟ୍ରେନିଂ ନେବା ପାଇଁକି। ତ ତାଙ୍କର ଆଜି ଫାର୍ମକୁ ଆମେ ଆସିଛୁ, ତାଙ୍କର ଆଜି ବାଇଟ୍ ନେବା। ସିଏ ବି ଏଠି ପାଖାପାଖି ତିନିଥର ହାରଭେଷ୍ଟ କରିସାରିଲାଣି ମାଛ। ଆଉ ତାଙ୍କର କ'ଣ କ'ଣ ଅସୁବିଧା ହେଇଛି, କ'ଣ କ'ଣ ସୁବିଧା ହେଇଛି, ଆଉ ସେଇ ଏରିଆରେ କିପରି ଏ ବାୟୋଫ୍ଲକ୍ ସେଟଅପ୍ଟାକୁ କରିକି ନୂଆ ପରିଚୟ କିପରି ସୃଷ୍ଟି କରିପାରିଛନ୍ତି, ଆଉ ତାଙ୍କ ମାଛର ବି ଏଇ ଏରିଆରେ ଭଲ ଚାହିଦା ଅଛି। ତ ଆସନ୍ତୁ ମିଶିବା ଅରବିନ୍ଦ ଭାଇଙ୍କ ସହିତ, ଜାଣିବା ସେ କିପରି ମାଛ ଚାଷ କରୁଛନ୍ତି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମ ଦର୍ଶକ ବନ୍ଧୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆଉ କ'ଣ କ'ଣ ବାୟୋଫ୍ଲକ୍ରେ ଆପଣ କରୁଛନ୍ତି, ଏଠି କେତେଟା ହାରଭେଷ୍ଟ ନେଲେଣି, ଆଉ କ'ଣ କ'ଣ ମାଛ ନେଇଛନ୍ତି, କିପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମ ଦର୍ଶକ ବନ୍ଧୁ ଟିକେ ଜଣାନ୍ତୁ।
ନମସ୍କାର, ମୁଁ ଅରବିନ୍ଦ ମହାନ୍ତ। ଏଠି ଆମର ଖଣି ଅଞ୍ଚଳରେ ଆମ ଘର। ଆଉ ଖଣି ଅଞ୍ଚଳରେ ଆମେ ବାୟୋଫ୍ଲକ୍ ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ କରିଆସୁଛୁ ଏବଂ ଦେଢ଼ ବର୍ଷ ମଧ୍ୟରେ ଆମର ବହୁତ କିଛି ବାଧାବିଘ୍ନ ବି ଆସିଛି। ଆଉ ସେଥିପାଇଁ ଆମର ଶାଶ୍ୱତ ଭାଇ ଅଛନ୍ତି, ଆଉ ସେ ଆମକୁ ଗାଇଡ଼ ବି କରୁଛନ୍ତି। ଆଉ ତିନିଥର ଆମର ହାରଭେଷ୍ଟ ନେଲା ପରେ ବି ଆମର ବହୁତ କିଛି ପ୍ରୋବ୍ଲେମ୍ ଆସିଛି। ମାଛର ଡିଜିଜ୍ ହେଲା କି ଆମର କିଛି ମେଟେରିଆଲ୍ସ ହେଲା, କିଛି ଆମର ସିଡ୍ସ ପ୍ରୋବ୍ଲେମ୍ ହେଲା କି ଆମର ଫିଡ୍ସ ପ୍ରୋବ୍ଲେମ୍ ହେଲା, ସବୁ କିଛି ଆମର ଶାଶ୍ୱତ ଭାଇ ଅଛନ୍ତି ଆଉ ସୁଖ ଦୁଃଖର ସାଥୀ ଆମର ବାୟୋଫ୍ଲକ୍ର। ଆଉ ଶାଶ୍ୱତ ଭାଇ ଆମ ସହିତ ଅଛନ୍ତି ସବୁ କ୍ଷେତ୍ରରେ ଆଉ ସବୁ ସମୟରେ।
ଆଉ ଭାଇ, ଆପଣ ଏଠୁ କେତେ ମାଛ ପାଖାପାଖି ହାରଭେଷ୍ଟ କଲେଣି ତିନିଥରକରେ?
ତିନି ଥର କରେ, ପ୍ରଥମ ଥର ଗୋଟିଏ ଟାଙ୍କିରେ ମୋର 3.5 କୁଇଣ୍ଟାଲ ହାରଭେଷ୍ଟ ହେଇଥିଲା, ଯେଉଁଟାକି ପାଙ୍ଗାସ। ଆଉ ଥରେ ଆମର 2.5 କୁଇଣ୍ଟାଲ ହେଇଥିଲା ଆମର ଗିଫ୍ଟ ତିଲାପିଆ।
3 କୁଇଣ୍ଟାଲ ଯେଉଁ ପାଙ୍ଗାସ ନେଲେ, ତାର ଆଭରେଜ ୱେଟ୍ କେତେ ଥିଲା, ମାର୍କେଟରେ ପ୍ରାଇସ୍ କେତେ ଥିଲା?
ଆଭରେଜ ୱେଟ୍ ଆମର ଥିଲା 600 ଗ୍ରାମ, ଆଉ ଯାହାକି ଆମର ମାର୍କେଟ ପ୍ରାଇସ୍ ଥିଲା ଆମକୁ 180 ଟଙ୍କା ମିଳିଯାଇଥିଲା।
ଏଇ ଅଞ୍ଚଳରେ ପଙ୍ଗାସର ରେଟ୍ 180 ରହୁଛି।
180 ରହୁଛି।
ଆଉ ମାଛ ବିକିବା ପାଇଁ କିଛି ଅସୁବିଧା ହେଲା କି ଯେ ବାୟୋଫ୍ଲକ୍ ଟାଙ୍କିରେ କରିଥିଲେ ଆଉ ଏରିଆରେ ଛୋଟ ପଙ୍ଗାସ, କାରଣ ନର୍ମାଲ ଆମେ ଜାଣିଛୁ ଯେ ପଙ୍ଗାସର ଟିକେ ବଡ଼ ସାଇଜ୍ଟା ହିଁ ମାର୍କେଟରେ ବିକ୍ରି ହୁଏ ସହରୀ ଅଞ୍ଚଳରେ। ଏଇ ଅଞ୍ଚଳରେ ଛୋଟ ପଙ୍ଗାସର କିଛି ଅସୁବିଧା ହେଲା କି ସେଲ୍ କରିବା ପାଇଁ?
ନାଇଁ ଆଜ୍ଞା, ସେମିତି କିଛି ଅସୁବିଧା ହେଇନାହିଁ, କାହିଁକିନା ମୋର ଖଣି ଅଞ୍ଚଳରେ ତ ମେନ୍ କରି ଡିପେଣ୍ଡ କରେ ଆମର ଆନ୍ଧ୍ର ମାଛ ଉପରେ ଆଉ ମଲା ମାଛ ଉପରେ।
ଆଜ୍ଞା।
ତ ଯାହାକି ଆମର ଜିଅନ୍ତା ମାଛ ଦେଲୁ, ଆମର ଆଭରେଜ ୱେଟ୍ 600 ଗ୍ରାମ ହେଲେ ମଧ୍ୟ ଲୋକମାନେ ବହୁତ ଖୁସିର ସହିତ ଜିଅନ୍ତା ମାଛ ଆଉ ଆମର ବାୟୋଫ୍ଲକ୍ର ସାଇନିଂ ଯେଉଁ ଆସୁଛି ମାଛଟା, ସେଇଟାକୁ ମାନେ ଖୁସିର ସହିତ ଆମଠୁ ନେଇଯାଆନ୍ତି। ଏମିତିକି ମାନେ ଆମେ 3ଟା ବାରରେ ଦେଉ, ରବିବାର, ବୁଧବାର ଏବଂ ଶୁକ୍ରବାର। ଅନ୍ୟ ବାରରେ ମଧ୍ୟ ଲୋକମାନେ ଫୋନ୍ କରି କୁହନ୍ତି, ଭାଇ ମାଛ ଦରକାର ଅଛି ଆଉ ଦେଇପାରିବେ କି? ସେମିତି ମାନେ ବହୁତ ଉତ୍ସାହ ସହିତ ଆସିକି ଆମଠାରୁ ମାଛ ନେଇକି ଯାଆନ୍ତି।
ଆପଣଙ୍କର ପାଖାପାଖି ଏଇ ଅଞ୍ଚଳରେ ଆଉ କେତେ ଲୋକ କଲେଣି ଆପଣଙ୍କୁ ଦେଖିକି ବାୟୋଫ୍ଲକ୍?
ଆମକୁ ଦେଖି ବର୍ତ୍ତମାନ ଆମର 9ଟା ସେଟଅପ୍ କଣ୍ଟିନ୍ୟୁ ଚାଲିଛି ଏବଂ ତା ସହିତ କିଛି ଦିନେ ଦିନ ପୂର୍ବରୁ ଆମର ଯେଉଁ ଟ୍ରେନିଂ ଥିଲା, କିଛି ଦିନ ତଳେ ଟ୍ରେନିଂ ଥିଲା, ଯାହାକି ଆମର TSRDS ତରଫରୁ ଥିଲା, ସେଠି ମଧ୍ୟ ପାଖାପାଖି 40 ଜଣ ଚାଷୀ ଟ୍ରେନିଂ ନେଇଛନ୍ତି। ଆଉ ଏବଂ ସେଥିରୁ ମଧ୍ୟ ଆମର 20ଟି ସେଟଅପ୍ ପାଖାପାଖି ଆମର ରିସେଣ୍ଟଲି ଷ୍ଟାର୍ଟ ହେବା ପାଇଁ ଯାଉଛି।
ଭାଇ, ଏବେ ପ୍ରେଜେଣ୍ଟଲି ଆପଣ କ'ଣ ମାଛ ଛାଡ଼ିଛନ୍ତି ଟାଙ୍କିରେ?
ପ୍ରେଜେଣ୍ଟଲି ମୋର ମନୋସେକ୍ସ ତିଲାପିଆ ଆଉ ଜଳଙ୍ଗ ପାଙ୍ଗାସିୟସ୍ ଯେଉଁଟାକି ମାନେ ବର୍ତ୍ତମାନ ଅଛି,
ସେଇ ଦୁଇଟା ଯାହା ଆପଣ ହାରଭେଷ୍ଟ ଆଗରୁ କରିଥିଲେ, ବର୍ତ୍ତମାନ ସେଇ ତେଲାପିଆ ଆଉ ଜଳଙ୍ଗ ଛାଡ଼ିଛନ୍ତି।
ଜଳଙ୍ଗକୁ ରଖାଯାଇଛି ବର୍ତ୍ତମାନ ବି।
ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ବ୍ୟାକଅପ୍ ଦେଉଛନ୍ତି କି ସପୋର୍ଟ କରୁଛନ୍ତି?
ଫ୍ୟାମିଲି ପାଖ କି ଏମିତି ମୁଁ ଡ୍ୟୁଟି ପଳେଇଲେ ବି ମ୍ୟାଡ଼ାମ୍ ଅଛନ୍ତି ଘରେ, ପାଣି ଟେଷ୍ଟିଂଠୁ ହେଲା କି ଆମର ଦାନା ଦେବାର ହେଲା କି ଛୋଟ ମୋଟ ମେଡ଼ିସିନ ଦେବାର ହେଲା, ମୋ ମାଧ୍ୟମରେ ହେଉଛି ମାନେ ସେମାନେ ବି କରିପାରୁଛନ୍ତି ଇଜିଲି।
କିଛି ସେମିତି ଅସୁବିଧା ହେଉନି ଯେ କରେଣ୍ଟ ପଳେଇଲେ ସେମାନେ ବି ଶିଖିଗଲେଣି ଆଉ କଷ୍ଟ ହେଉନି କିଛି ଆପଣଙ୍କୁ?
ହଁ, କରେଣ୍ଟ ପଳେଇଲେ ବି, ଏମିତିକି ଆମର କରେଣ୍ଟ ପଳେଇଲେ ବି ଆମର ଅଟୋମେଟିକ୍ ଜେନେରେଟର ଅଛି ରହିକି ସୁଇଚ୍ ଖାଲି ମାରିବାର ଅଛି ଓ କନେକ୍ସନ୍ ହେଇଛି, ବାସ୍ ଚାଲିଲା।
ଆଉ କିଛି ଟାଙ୍କି ବଢ଼େଇବାକୁ ଯାଉଛନ୍ତି ନା ଏଇ
ବର୍ତ୍ତମାନ ରିସେଣ୍ଟଲି ମୋର 5ଟା ଟାଙ୍କି ହେଉଛି ମାନେ ଆଉ ବଢ଼ିବା ପାଇଁ ଯାଉଛି, ଯେଉଁଟାକି 1.5 ଲକ୍ଷ ଲିଟର କଲଚର ଏକ୍ସଟେନସନ୍ ହେବା ପାଇଁ ଯାଉଛି।
ଏସବୁ ଟାଙ୍କି ଆପଣଙ୍କ କାପାସିଟି କେତେ? ଆପଣ ତ ଗୋଲ୍ଡ ଟାଙ୍କି କରିଛନ୍ତି ସିମେଣ୍ଟର, ଆର କାପାସିଟି କେତେ ରଖିଛନ୍ତି?
ବର୍ତ୍ତମାନ ମୋ ଟାଙ୍କିର କାପାସିଟି ହେଲା 30,000 ଲିଟର ଗୋଟେ ଗୋଟେ ଟାଙ୍କି।
ଗୋଟେ ଗୋଟେ ଟାଙ୍କି 30 ଲିଟର।
ମୋର 60,000 ଲିଟର କଲଚର ବର୍ତ୍ତମାନ ରନିଂ ଅଛି ଆଜ୍ଞା।
ଆପଣ ଦୁଇଟା ଟାଙ୍କି ରଖିଛନ୍ତି 30 30ର 60,000ର। ଆପଣ ଆକ୍ଚୁଆଲି ପଢ଼ାପଢ଼ି ବ୍ୟାକଗ୍ରାଉଣ୍ଡ କ'ଣ ଆପଣଙ୍କର?
ପଢ଼ାପଢ଼ି ବ୍ୟାକଗ୍ରାଉଣ୍ଡ ହେଉଛି ମୋର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ଆଉ ବର୍ତ୍ତମାନ ମୁଁ ଆମର ମାଇନିଂରେ କାମ କରେ,
ଆଜ୍ଞା, ଆପଣ ବର୍ତ୍ତମାନ ମାଇନିଂ ଫିଲ୍ଡରେ କାମ କରୁଛନ୍ତି।
ମାଇନିଂ ଫିଲ୍ଡରେ କାମ କରୁଛି।
ଆଉ ସେ ତା ଦ୍ୱାରା ଆପଣ କିଛି ଅସୁବିଧା ହେଉନି ଯେ ମୁଁ ଚାକିରି ସହିତ ଏ ଟାଙ୍କି ସମ୍ଭାଳିବାରେ କିଛି ଅସୁବିଧା ହେଉନାହିଁ?
ନା, ଚାକିରି ସହିତ ମୋର ଟାଙ୍କି ଚଳାଇବାରେ କି ଫାର୍ମିଂ କରିବାରେ କିଛି ମୋର ପ୍ରୋବ୍ଲେମ୍ ଆସୁନି।
ଅରବିନ୍ଦ ଭାଇ, ଆପଣଙ୍କର ଏଠି ପର୍ଟିକୁଲାର କିଛି ଅସୁବିଧା ଆସିଛି କି ଟ୍ୟାଙ୍କ ରିଲେଟେଡ୍ ଏଠି କନଷ୍ଟ୍ରକ୍ସନ୍ ହଉ କିମ୍ବା ଆପଣଙ୍କର ମାଛ ଛାଡ଼ିବାଠୁ ଏପର୍ଯ୍ୟନ୍ତ ଯେଉଁ ଦେଢ଼ ବର୍ଷ ଭିତରେ ତିନିଟା ହାରଭେଷ୍ଟ ଭିତରେ କିଛି ଆସିଛି କି ଅସୁବିଧା?
ହଁ, ପ୍ରଥମେ ଆମର କନଷ୍ଟ୍ରକ୍ସନ୍ କରିବା ପାଇଁ ପ୍ରଥମେ ଆମର ପ୍ରପର୍ ନଲେଜ ନଥିଲା, କେମିତି କରିବୁ, ଟାଙ୍କି ଛୋଟ ହେଇଯିବ, ବଡ଼ ହେଇଯିବ, ସ୍ଲୋପ୍ ଠିକ୍ସେ ରହିବ କି ନାହିଁ, ଯାହାକି ଆମେ ଶାଶ୍ୱତ ଭାଇ ମାଧ୍ୟମରେ ଆମେ ପ୍ରପର୍ ଗାଇଡ଼ାନ୍ସ ପାଇପାରିଥିଲୁ। ଆଉ ତାଙ୍କ ମାଧ୍ୟମରେ ଆମେ ପ୍ରପର୍ ସ୍ଲୋପିଂ ଆଉ ପ୍ରପର୍ ପାରାମିଟର ଆମ ପାଣିର ଠିକ୍ ରଖିପାରିଥିଲୁ, ୱାଟର ପ୍ରିପାରେସନ୍ କରିପାରିଥିଲୁ। ଆଉ ତା ବାଦରେ ଆମର ମାଛର ରୋଗ ବି ମଧ୍ୟ ଆସିଥିଲା, ସେ ମାନେ ଯେଉଁଟାକି ମାନେ ଆମ ଶୀତ ଦିନରେ ରୋଗ, ନର୍ମାଲ ରୋଗ ଆସିଥିଲା ଆମର, ଯାହାକି ମାନେ ଶାଶ୍ୱତ ଭାଇ ଗାଇଡ଼ାନ୍ସରେ ତାଙ୍କର ଯେଉଁ ମେଡ଼ିସିନ ଆମକୁ ଦେଇଥିଲେ, ସେଥିରେ ମଧ୍ୟ ଆମର ଠିକ୍ ହେଇପାରିଛି। ଆଉ ଆମର ବାୟୋଫ୍ଲକ୍ ଚାଷ ସୁରୁଖୁରୁରେ ବର୍ତ୍ତମାନ ଚାଲିପାରୁଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି, ଭାଇଙ୍କର ଗୋଟେ ଟ୍ୟାଙ୍କ ଭାଙ୍ଗି ଯାଇଥିଲା। ତାର କାରଣ ହେଉଛି ଯେତେବେଳେ ଟ୍ୟାଙ୍କ କନଷ୍ଟ୍ରକ୍ସନ୍ ହେଲା, ସେଇ ଟାଙ୍କି ତଳେ ଗୋଟେ ଚେରଟେ ରହିଯାଇଥିଲା, ଗଛର ବଡ଼ ଚେରଟେ, ଯେଉଁଟାକି ସେ ସହଜରେ କାଢ଼ି ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଚେର ସକାଶୁ ସେ ଟ୍ୟାଙ୍କର ଗୋଟେ ସାଇଡ଼୍ ଦବି ଯାଇଥିଲା, ସିମେଣ୍ଟେଡ଼ ଟ୍ୟାଙ୍କଟି। ବର୍ତ୍ତମାନ କିନ୍ତୁ ସେ ତାକୁ ଠିକ୍ କରିଦେଇଛନ୍ତି ଆଉ ସେ ଟ୍ୟାଙ୍କଟି ବର୍ତ୍ତମାନ ଠିକ୍ ରୂପେ ତାଙ୍କ ଚାଲୁଛି। ଆଉ ଏଇଭଳି ଭାବେ ତାଙ୍କର ବାୟୋଫ୍ଲକ୍ର ଜର୍ଣ୍ଣି ରହିଛି। ଆଗକୁ ଆହୁରି ସେ 3ରୁ 4ଟି ଟାଙ୍କି ବଢ଼ାଉଛନ୍ତି ଆଉ ନିଶ୍ଚିତ ରୂପେ ସେ ସକ୍ସେସ୍ ହେବେ। ଆଉ ଏବେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ ସେ, ମୁଁ ତ କହି ବାୟୋଫ୍ଲକ୍ ସେ ଏକ ପ୍ରକାର ସକ୍ସେସ୍, କାରଣ ଏଇ ଅଞ୍ଚଳରେ ସେ ଯେଉଁ ରେଟ୍ରେ ମାଛ ବିକୁଛନ୍ତି, ଯେଉଁ ପ୍ରାଇସ୍ରେ ସେ ଯଦି ଗୋଟେ 10,000 ଲିଟର ପିଛା ବି 3 କୁଇଣ୍ଟାଲ ହାରଭେଷ୍ଟ କରନ୍ତୁ, ତଥାପି ତାଙ୍କର ଲାଭ ଅଛି। ସେ ତ ପାଖାପାଖି 60,000 ଲିଟର ଟାଙ୍କି କରିଛନ୍ତି, ଏମିତି ହିସାବ କରିବେ ଯଦି ଆପଣ। ତ ମୋଟାମୋଟି ତାଙ୍କର ଏଇ ଜର୍ଣ୍ଣିଟି ସକ୍ସେସ୍ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳି ନୂଆ ଭିଡ଼ିଓରେ। ରହୁଛୁ ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।